ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମ ଗାଁ ଷ୍ଟାଇଲରେ। ତ ସେ ରେସିପିଟା କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନକୁ ମମି ଧୋଇକି ଆଣିଛନ୍ତି। ତାପରେ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ,
ସୋରିଷ ତେଲ,
ସୋରିଷ ତେଲ, ତାପରେ ସେଥିରେ ଲୁଣ ଆଉ ପିଆଜ କିଛି କାଟିକି ରଖିଥିଲେ, ତା ଦେହରେ କିଛି ପିଆଜ ପକାଇଦେଲେ।
ଗୁଣ୍ଡ ମସଲା ସବୁ କଷାଯିବ।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲେ ମମି। ଆଜି ଟିକେ କିଛି ନୂଆ ପ୍ରକାର ହେବାର ଅଛି, ତ ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କ'ଣ ସେଇ ମାନେ ଯେଉଁ ଟୁଇଷ୍ଟଟା ଅଛି ଭିଡ଼ିଓରେ, ତ ସେଇଟା ଆପଣମାନେ କିଛି ଜାଣିପାରିବେନି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ୟାକୁ ଗୋଳେଇକି ଆମେ କିଛି ସମୟ କଭର୍ କରିକି ରଖିଦେବା। ତ ତାପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି ବସେଇବେ କଢ଼େଇ। କଢ଼େଇ ଗରମ ହେବା ଯାଏଁ ୱେଟ୍ କରିବେ। ତାପରେ କଢ଼େଇ ଗରମ ହେଇଗଲା, ମମି ସେଥିରେ ଏବେ ସୋରିଷ ତେଲ ଆଡ଼୍ କରିଦେଲେ। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ମମି ବର୍ତ୍ତମାନ କାଟିକି ରଖିଛନ୍ତି ଏଠି ଆଳୁ, ଦେଖନ୍ତୁ ଏମିତି ପିସ୍ କରିକି ରଖିଛନ୍ତି। ଆଉ ଏଇଟା ପପେୟା। ତ ଦେଖନ୍ତୁ, ପପେୟା କାଟିକି ରଖିଛନ୍ତି ମମି। ତାପରେ ତାକୁ ଭାଜି ନେବେ। ତାପରେ ତାକୁ ଗୋଳେଇ ନେବେ। ତ ମମି କ'ଣ କହିବେ କୁହ?
ଆପଣମାନେ ଯାହା ଉପାସ କରୁଥିବେ, ରିଫାଇନ୍ ତେଲରେ ଚିକେନ୍ ବନେଇକି ଖାଇବେ।
ହଁ, ଉପାସ କଲେ ଚିକେନ୍ ଖାଇବେ ପୁଣି ଆରେ ଉପାସରେ, ଯାହା ହଉ। ତ ଇଏ ଏବେ ଟିକେ ସମୟକୁ ଭାଜି ନେବେ। ଟିକେ ସମୟ ନାହିଁ, ପୁରା ଆଳୁ ସିଝିବା ଯାଏଁ, ଆଳୁ ଆଉ ପପେୟା ସିଝିବା ଯାଏଁ ତାକୁ ଭାଜି ନେବେ।
ଆଳୁଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଜାଯିବ।
ହଉ, ଏଇଟା ବର୍ତ୍ତମାନ ହେଇଗଲାଣି, ମାନେ ସିଝିନି, କେବଳ ଟିକେ ଭାଜି ନେଇଛନ୍ତି। ସେଇଟା ଚିକେନ୍ ସହିତ ପକେଇଲେ ସିଝିଯିବ। ତ ମମି ଏବେ ତାକୁ ବାହାର କରିନେବେ। ତ ଏବେ ବର୍ତ୍ତମାନ ମମି ଆଳୁ ଆଉ ପପେୟାକୁ କାଢ଼ି ନେଇଛନ୍ତି। ତ ତାପରେ ସେ ଯେଉଁ ତେଲ ଗରମ ହେଇକି ଥିଲା ନା, ସେଥିରେ ମମି ଟିକେ ଚିନି ପକାଇଦେଲେ କଲର୍ ପାଇଁ। ତ ଚିନିଟା ବର୍ତ୍ତମାନ ଟିକେ ଫୁଟିବ, ଉପରକୁ ଟିକେ କଲର୍ ଆସିଲେ ଯାଇକିନା ତାପରେ ସବୁ ଯାହା ପକାଇବା କଥା ମମି ପକାଇବେ। ତାପରେ ଦେଖନ୍ତୁ, ଚିନିଟା ଆମର କଲର୍ ହେଇଗଲାଣି। ତାପରେ ସେଥିରେ 2ଟା ତେଜପତ୍ର, କିଛି ଗୋଟା ଡାଲଚିନି ସେଥିରେ ପକାଇ ନେବେ। ଆଉ ତାପରେ ସେଥିରେ କାଟିକି ରଖିଥିବା ପିଆଜ କିଛି ପକାଇ ନେବେ। ତାପରେ ତାକୁ ଭଲ ଭାବରେ ଭାଜିଦେବେ। ତ ପିଆଜକୁ କିଛି ସମୟ ଭାଜିବେ, ଯେମିତି ସେ ଟିକେ କଲର୍ ଚେଞ୍ଜ ହେବ, ଭାଜି ନେବେ। ତ ଦେଖନ୍ତୁ, ପିଆଜଟା ଆମର ଏବେ ଭାଜି ହେଇଗଲାଣି। ତ ତାପରେ ସେଥିରେ ଆମେ ଅଦା ଆଉ ରସୁଣର ପେଷ୍ଟ ପକାଇଦେବା। ତ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲେ ସେଥିରେ। ତାପରେ ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷି ନେବେ ପୁରା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ମମି ପକାଇ ନେଇଛନ୍ତି। ତାପରେ ତାକୁ ଭଲ ଭାବରେ ପୁଣି କଷିବେ, ଯେମିତି ମସଲାର କଞ୍ଚା ବାସ୍ନାଟା ପୁରା ପଳେଇବ, ସେତେ ପର୍ଯ୍ୟନ୍ତ କଷିବେ ମସଲାକୁ। ତାପରେ ସେଥିରେ କିଛି ତୀଖା ଲାଲ ମାନେ ଲଙ୍କା ଗୁଣ୍ଡ ପକାଇ ନେବେ। ଏଇଟା ଲଙ୍କା ଗୁଣ୍ଡ ନା ମମି?
ସିମଲା ମିର୍ଚ।
ଓହୋ, ଏଇଟା ସିମଲା ମିର୍ଚିଟା ପକାଇ ନେବେ ଟିକେ। ତାପରେ ସେଥିରେ ମାନେ ଯାହା ସବୁ ମସଲା ଥିବ, ତ ସେଇ ସବୁ ସେଥିରେ ଆଡ଼୍ କରିନେବେ।
ଚିକେନ୍ ମାନେ ଖାଲି ଆପଣ ଚିକେନ୍ ପାଉଡ଼ର ନୁହେଁ, ସବୁ ପାଉଡ଼ର ୟୁଜ୍ କରିପାରିବେ।
ଚିକେନ୍ ମାନେ ଯେ ଖାଲି ଚିକେନ୍ ପାଉଡ଼ର ନୁହେଁ, ସବୁ ପାଉଡ଼ର ୟୁଜ୍ କରିପାରିବେ।
ଗୁଣ୍ଡ ମସଲା ଥିବ, ଆପଣମାନେ ସେଥିରେ ପକାଇ ନେବେ ସବୁ। ଚିକେନ୍ ମସଲା ଆଉ ଯାହା ବି ଗୁଣ୍ଡ ମସଲା ଥିବ, ସବୁଥିରୁ ଟିକେ ଟିକେ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ କଷିବେ।
ଗରମ ମସଲା।
ତାପରେ ଏବେ ମମି ସେଥିରେ ଗରମ ମସଲା ପକାଇ ନେଇଛନ୍ତି। ତ ମସଲା ବି ଟିକେ ହେଇ ଆସିଲାଣି, ବାସ୍ନା ବି ହେଉଛି।
ଦେଇ କିଛି ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ।
ତାପରେ ସେଥିରେ ଟିକେ ପାଣି ଦେଇଦେବା।
ବାସ୍ ବାସ୍।
ପାଣି ଦେଇକି ତାକୁ ଆଉଥରେ ପୁଣି କଷି ନେବେ। ତ ଦେଖନ୍ତୁ, କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ମସଲାଟା ପୁରା ହେଇଗଲାଣି। ତାପରେ ସେଥିରେ ଟମାଟୋ କାଟିକି ରଖିଥିବେ, ପକାଇ ନେବେ। ତ ଏଇଟା ଟମାଟୋ ନହେଲେ ବି ଚଳିବ, କିଛି ନାହିଁ, କିନ୍ତୁ ଟମାଟୋ ପକାଇଲେ ଟିକେ ଭଲ ଲାଗିବ। ତ ତାପରେ ମସଲାରେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ଚିକେନରେ ବି ଲୁଣ ପକାଇକି ଆମେ ଗୋଳେଇକି ରଖିଥିଲେ, ତ ଏବେ ମସଲାରେ ଅଳ୍ପ ଟିକେ ଲୁଣ ପକାଇଦେବା। ଆମର ଏବେ ମସଲାଟା ପୁରା ରେଡ଼ି ହେଇଗଲା। ତ ସେଥିରେ ଆମେ ଏବେ ଚିକେନ୍ ପକାଇ ନେବା। ଚିକେନ୍ ପକାଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ବର୍ତ୍ତମାନ ତାକୁ ଗୋଳେଇ ନେଲା ପରେ ଆମେ କଭର୍ କରିକିନା ରଖିଦେବା। ତ ତାକୁ କଭର୍ କରିନେବା 2ରୁ 3 ମିନିଟ୍। ତ ଆମେ କଭର୍ କରିନେଲେ 2ରୁ 3 ମିନିଟ୍ ତା ଭିତରେ ସିଝିବ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାହାର କରିକି ଦେଖିବା କେମିତି କ'ଣ ହେଇଛି ଭିତରେ। ତ ଦେଖନ୍ତୁ କେମିତି ହେଇଛି ଚିକେନ୍। ମମି, କଷି ହେଇଗଲାଣି ନା?
ନହେଲେ ଆଇଁଷ ପାଗ ନହେଲେ।
ଏଇଟା ଦେଖିବା ସିଝିଛି କି ନାହିଁ। ତ ଆଉ ଟିକେ ଖାଲି ଏଇଟା ସିଝିବ। ଆଉ ଏଇଟାକୁ ଗୋଟେ ମିନିଟ୍ କଭର୍ କରିନେବା ଆମେ। ଆଉ ଗୋଟେ ମିନିଟ୍ ଏବେ ୟାକୁ ଆଉ ଥରେ କଭର୍ କରିନେବା। ତ ଚିକେନର ସେ ଯେଉଁ ପାଣିଟା ଟିକେ ଶୁଖିଯିବ। ଏଟାକୁ ବାହାର କରିକି ଦେଖିବା ହେଇଗଲାଣି କି ନାହିଁ। ଗୋଟେ ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଇଟା ହେଇଗଲାଣି ଏବେ ପୁରା। ଆଉ ବଢ଼ିଆ ସ୍ମେଲ୍ ବଢ଼ିଆ ହେଉଛି, ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଏଥିରେ ଆଳୁ ଆଉ ଯେଉଁ ପପେୟାକୁ ଭାଜିକି ରଖିଥିଲେ, ସେଇକୁ ପକାଇଦେବା। ତାପରେ ତାକୁ ସେଥିରେ ପକାଇ ନେବେ, ପକାଇକି କଷିଦେବେ ଟିକେ ସମୟ। ତାକୁ ଭଲ ଭାବରେ ଟିକେ କଷି ନେବେ। ତ ଆମର ଏବେ ଏଇଟା ହେଇଗଲାଣି। ତ ଆପଣମାନେ ଚାହିଁଲେ ଏଇଟା କଷା ଏମିତି ଖାଇପାରିବେ, ନହେଲେ ଏଥିରେ ପାଣି ଏଡ଼୍ କରିକି ଝୋଳ କରିକିନା ଖାଇପାରିବେ। ତ ମୁଁ ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେଉଛି, ଯେହେତୁ ମୁଁ ଝୋଳ କରିବି ଚିକେନଟା, ତ ସେଇଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ତ ଏହାପରେ ପାଣି ଦେଲା ପରେ ୟାକୁ ଫୁଟିବା ପାଇଁ ମୁଁ କିଛି ସମୟ କଭର୍ କରିକି ରଖିନେବି, ଯେପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ନ ଫୁଟିଛି। ତ ମୁଁ ଏବେ କଭର୍ କରିକି ୟାକୁ ରଖିଦେଲି। ମିନିମମ୍ 2ରୁ 3 ମିନିଟ୍ ରଖିଦେବେ, ଏଇଟା ଫୁଟିବ, ତାପରେ ଯାଇକି ଆପଣମାନଙ୍କୁ ମୁଁ ଦେଖିବି। ତ ଆମେ ଏଇଟା କାଢ଼ିକି ଦେଖିବା। 2 ମିନିଟ୍ ହେଇଗଲାଣି। କେମିତି ଟକ୍ ଟକ୍ ହେଇକି ଫୁଟୁଛି ଦେଖନ୍ତୁ। ଯେମିତି ବର୍ଷାର ପାଣି ଫୋଟକା ଫୁଟେ, ସେମିତି ଫୁଟୁଛି। ଆଉ ଦେଖନ୍ତୁ କେମିତି ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ପପେୟା ଆଉ ଆଳୁ ବି ଭଲସେ ସିଝି ଯାଇଛି ଦେଖନ୍ତୁ। ତ ଏଇଟା ହେଉଛି ପୁରା ଗାଁ ଷ୍ଟାଇଲ୍ ରେସିପିଟା, ପପେୟା ଆଳୁ ଚିକେନ୍। ତ ଆପଣମାନେ ଏଇଟା ନିହାତି ଭାବେ ଘରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ବେଶୀ ବି ମସଲା ୟୁଜ୍ ହେଇନି, ତେଲ ମସଲା ବହୁତ କମ୍ ଅଛି ଆଉ ଦେହ ପାଇଁ ବହୁତ ଭଲ। ତ ଆମର ତ ଏଇଟା ବି ରେଡ଼ି ହେଇଗଲା।
ତ ଏଇଟା ଆମର ଏବେ ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆଜିର ଏ ରେସିପିଟା କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ପୁଣି ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବ। ଏଇଟାକୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ଖାଇବା ଆଣିପାରିବେ। All the family said.
Wow, ପୁରା ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇଟା ନିହାତି ଭାବେ ଘରେ ଟ୍ରାଏ କରିବେ, ବହୁତ ହି ସୁନ୍ଦର ଲାଗିବ।
ଫେରୱେଲ ଦେଲେ।